ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବଡ଼ଘୁମୁରି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନୂଆଗାଁଠାରେ ଥିବା ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟ ନୂଆଗାଁଠାରେ ପ୍ରାକ୍ତନ ପ୍ରଧାନ ଶିକ୍ଷକ ସ୍ୱର୍ଗତ କୃପାସିନ୍ଧୁ ରାଉତଙ୍କ ବିୟୋଗରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଛି। ଏହି ଶ୍ରଦ୍ଧାଞ୍ଜଳି ସଭାରେ ପଞ୍ଚସଖା ଶିକ୍ଷା ସେତୁ ଅଭିଯାନର ସଭାପତି କେଦାରନାଥ ଷଡ଼ଙ୍ଗୀଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବରେ ବଡ଼ଘୁମୁରି ଗ୍ରାମ ପଞ୍ଚାୟତର ସରପଞ୍ଚ ଅକ୍ଷୟ କୁମାର ରାଉତ, ସମ୍ମାନିତ ଅତିଥି ଭାବରେ ଶିକ୍ଷକ କାର୍ତ୍ତିକ ଚନ୍ଦ୍ର ରାଉତ, ଅଜିତ ପ୍ରସାଦ ମିଶ୍ର, ଗନ୍ଧର୍ବ ବିଶ୍ୱାଳ, ପ୍ରଦ୍ୟୁମ୍ନ କୁମାର ଆଚାର୍ଯ୍ୟ, କାର୍ତ୍ତିକ ଚନ୍ଦ୍ର ସ୍ୱାଇଁ, ଭୁବନାନନ୍ଦ ପ୍ରଧାନ, ଯାଜପୁର ଜିଲ୍ଲା ବିଜେପି ଦଳର ସଭାପତି ଦେବଯାନୀ ପ୍ରଧାନ, ତହସିଲଦାର ଦୈତାରୀ ମଲ୍ଲିକ ପ୍ରମୁଖ ଯୋଗଦାନ କରି ସ୍ୱର୍ଗତ ରାଉତ ଜଣେ ବ୍ୟକ୍ତି ନଥିଲେ, ସେ ଥିଲେ ଏକ ଅନୁଷ୍ଠାନ ବୋଲି ମତ ରଖିଥିଲେ। ଏହି ଶ୍ରଦ୍ଧାଞ୍ଜଳି ସଭାରେ ବିଦ୍ୟାଳୟର ପୁରାତନ ତଥା ସ୍କୁଲ କମିଟିର ସଭାପତି ସୁଧାଂଶୁ ବେହେରା, ଶିକ୍ଷକ ପ୍ରକାଶ ଚନ୍ଦ୍ର ବେହେରା ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। କଳିଙ୍ଗ କିଶୋର ମହାନ୍ତି, ମୋ ସ୍କୁଲର ସଂଯୋଜକ ବିବେକାନନ୍ଦ ନନ୍ଦ ନାୟକ, ଶାରଦା ବାରିକ, ଦେବଦାସ ରାଉତ, ରାମ ନାରାୟଣ ରାଉତ, ରାଜନାରାୟଣ ରାଉତ, ରାଜୀବ ଲୋଚନ ରାଉତ, ସରୋଜ ଜେନା, ଶିକ୍ଷୟିତ୍ରୀ ଅନିତା ସ୍ୱାଇଁ, ବିଜୟଲକ୍ଷ୍ମୀ ନାୟକ, ଉମେଶ ରାଉତ, ଗଗନ ଚନ୍ଦ୍ର ବାରିକ, ବିଭୂତିଭୂଷଣ ସେଠୀ ପ୍ରମୁଖ ସ୍ମୃତିଚାରଣ ସଭାରେ କୃପାସିନ୍ଧୁ ରାଉତଙ୍କ ଗୁଣଗାନ କରିଥିଲେ ଏବଂ ସଭା ସାଙ୍ଗ କରିଥିଲେ।
ସାର୍, ଟିକେ ପରିଚୟ ରଖିବେ।
ମୁଁ ଦୈତାରୀ ମଲ୍ଲିକ, ଏ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ତଥା ଛାତ୍ର ଏବଂ ସହକାରୀ ଶିକ୍ଷକ ଭାବେ ମଧ୍ୟ ଏଇ ବିଦ୍ୟାଳୟରେ ମୁଁ ରହିଥିଲି।
କଣ କହିବେ କୃପାସିନ୍ଧୁ ସାର୍ଙ୍କ?
ତାଙ୍କ ବିଷୟରେ ତ କହିବା ପାଇଁ ମୋର ଭାଷା ନାହିଁ। ତଥାପି ସେ ପୂଜ୍ୟ ସ୍ୱର୍ଗତ କୃପାସିନ୍ଧୁ ରାଉତଙ୍କର ଆଶୀର୍ବାଦରେ ଆଜି ମୁଁ ଯେଉଁ ଜାଗାରେ ପହଞ୍ଚିଛି ଏବଂ ତାଙ୍କର ଦିଗ୍ଦର୍ଶନ, ତାଙ୍କର ହେଉଛି ଯେଉଁ ଭଲ ପାଇବା ଆଉ ସ୍ନେହ ପ୍ରେମ ମୋତେ ଆଜି ଯେଉଁ ସ୍ଥାନରେ ପହଞ୍ଚେଇଛି ତାଙ୍କର ଆଶୀର୍ବାଦରେ।
ବିଦ୍ୟାଳୟ ସମାଜ ଗଠନରେ ତାଙ୍କର ଭୂମିକା କଣ ଥିଲା?
ବିଦ୍ୟାଳୟ ସମାଜ ଗଠନରେ ତାଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ଯେବେଠୁ ମୁଁ ଏ ବିଦ୍ୟାଳୟରେ ଜଏନ୍ କରିଥିଲି, ସେତେବେଳେ ସେ ସଦା ସଦା ସକାଳେ ଥରେ ଆସନ୍ତି, ସନ୍ଧ୍ୟାବେଳେ ଥରେ ଆସନ୍ତି, ବିଭିନ୍ନ କଥା ପଚାରି ବୁଝନ୍ତି, ପରିଷ୍କାର ପରିଚ୍ଛନ୍ନତା ଆରମ୍ଭ କରି ଏବଂ ଶ୍ରେଣୀ ଗୃହରେ କେମିତି ପାଠ ପଢ଼ା ହେଉଛି ଏବଂ କେଉଁ ଶିକ୍ଷକକୁ କେଉଁ କ୍ଲାସ୍ରେ ଠିକ୍ ଭାବରେ ପଢ଼ା ହେବ ସେ ବିଷୟରେ ପୁଙ୍ଖାନୁପୁଙ୍ଖ ସବୁଦିନ ସେ ଆଲୋଚନା କରନ୍ତି ଏବଂ ସଦାସର୍ବଦା ସେ ବିଦ୍ୟାଳୟକୁ ନିଜର ଘର ଭଳି ସେ ଭାବିଥିଲେ।
ମୁଁ ଅଜିତ ପ୍ରସାଦ ମିଶ୍ର, ଆମର ଯେଉଁ ନିମ୍ନ ମାଧ୍ୟମିକ ବିଦ୍ୟାଳୟ ଥିଲା ତାର ମୁଁ ପୁରାତନ ଶିକ୍ଷକ। 40 ବର୍ଷ ଏଠି ଶିକ୍ଷକତା କରି ମୁଁ ଅବସର ନେଇଛି ଏଇ ଗାଁରୁ। ଏଇ ଗାଁର ସ୍ନେହ ମମତା ଏଇ ବିଦ୍ୟାଳୟ ଗଢ଼ିବାରେ ଯେଉଁ ସହାୟକ ହେଇଛି, ଆଜି ଆପଣମାନେ ଦେଖିପାରୁଛନ୍ତି ତାର ସୁନ୍ଦର ରୂପ ଏବଂ ଏ ରୂପର ମାଧୁର୍ଯ୍ୟ ସେହି ସମୟର ପ୍ରଧାନ ଶିକ୍ଷକ କୃପାସିନ୍ଧୁ ରାଉତ, ଯାହାଙ୍କ ବାବଦରେ ଆଜି ଆମେ ଶ୍ରଦ୍ଧାଞ୍ଜଳି ସଭାଟିଏ କଲେ, ତାଙ୍କର ଦ୍ୱାରା ହିଁ ତାର ମୂଳଦୁଆ ପଡ଼ିଥିଲା। ତାଙ୍କର ଆଦର୍ଶ, ତାଙ୍କର ଚିନ୍ତାଧାରା ଆଜି ଠିକ୍ ରୂପ ନେଇଛି। ତେଣୁ ଏ ବିଦ୍ୟାଳୟରେ ଯେଉଁମାନେ ବି ପାଠ ପଢ଼ିଛନ୍ତି, ସେମାନେ ବହୁତ ବଡ଼ ବଡ଼ ଅନୁଷ୍ଠାନ ମାନଙ୍କରେ ଚାକିରି କରିବାଠୁ ଆରମ୍ଭ କରି ସାମାଜିକ କର୍ମରେ ଲିପ୍ତ ଅଛନ୍ତି। ତାର ଗୋଟେ ନିଛକ ଉଦାହରଣ ହେଉଛି ଆମର ଯେଉଁ ପୂର୍ବତନ ପ୍ରଧାନ ଶିକ୍ଷକ ଏଠି ଥିଲେ, ସେ ବର୍ତ୍ତମାନ କଲେକ୍ଟର ରୂପରେ କାମ କରୁଛନ୍ତି ସୋରରେ। ଆଉ ଏ ବିଦ୍ୟାଳୟଟିର ଚିନ୍ତାଧାରା ଯେତେ ଶିକ୍ଷକ ବି ଅଛନ୍ତି ସମସ୍ତେ ତାଙ୍କରି ଦ୍ୱାରା ଅନୁପ୍ରାଣିତ, କାରଣ ସେ ଗାନ୍ଧୀ ଗୋପବନ୍ଧୁଙ୍କର ଯେଉଁ ଆଦର୍ଶ ନିଜକୁ ଅନୁପ୍ରାଣିତ କରିଥିଲେ ଏବଂ ସେ ତାଙ୍କର ଶିକ୍ଷକ ବନ୍ଧୁମାନଙ୍କୁ ସେଇ ଦୀକ୍ଷାରେ ଦୀକ୍ଷିତ କରିଥିଲେ। ତେଣୁ ଏ ବିଦ୍ୟାଳୟଟି ନିଶ୍ଚିତ ଭାବରେ ଗୋଟେ ଆଦର୍ଶ ବିଦ୍ୟାଳୟ ଏ ଅଞ୍ଚଳ ଭିତରେ, ଏଇଟା ଯେ କେହି କହିପାରିବ।
ସାର୍, ଟିକେ ପରିଚୟ ରଖିବେ।
ମୁଁ ହେଉଛି ବିବେକାନନ୍ଦ ନାୟକ, ଏ ସ୍କୁଲର ପୁରାତନ ଛାତ୍ର ଏବଂ ମୋ ସ୍କୁଲର ସଂଯୋଜକ।
କଣ କହିବେ କୃପାସିନ୍ଧୁ ସାର୍ଙ୍କ ବିଷୟରେ?
ସାର୍ ଜଣେ ଅମାୟିକ ଲୋକ ଥିଲେ, ଛାତ୍ର ବତ୍ସଳ ଥିଲେ, ସମସ୍ତଙ୍କୁ ସେ ସମାନ ଦୃଷ୍ଟିରେ ଦେଖୁଥିଲେ ଏବଂ ପିଲାମାନଙ୍କୁ ଦିଗ୍ଦର୍ଶନ ଦେଉଥିଲେ ଯେ ଭଲ ମଣିଷ ହେବା ପାଇଁ। ତାଙ୍କରି ଆଶୀର୍ବାଦରୁ ବହୁତ ପିଲା ଆମେ ସରକାରୀ ଚାକିରିରେ ଅଛୁ ଏବଂ ସେ ତାଙ୍କର ଯେଉଁ ମୃତ୍ୟୁରେ ଯେଉଁ ଶିକ୍ଷକ ସମାଜରେ ଯେଉଁ ଅପୂରଣୀୟ ଘଟିଲା, ତାହା ପୂରଣ ହେବା ବହୁତ କଷ୍ଟକର।
ପରିଚୟ ରଖିବେ।
ମୋ ନାଁ ହେଲା ଉମେଶ ଚନ୍ଦ୍ର ରାଉତ। ମୋର ମୁଁ ଏଇ ବିଦ୍ୟାଳୟରେ ପୁରାତନ ଛାତ୍ର ହିସାବରେ ମୁଁ ଅଛି।
କଣ କହିବେ କୃପାସିନ୍ଧୁ ସାର୍ଙ୍କ ବିଷୟରେ?
ସାର୍ଙ୍କ ବିଷୟରେ କ'ଣ ବା ମୁଁ କହିବି? ସାର୍ ଥିଲେ ଜଣେ ଆମ ଗାନ୍ଧୀବାଦୀର ଜଣେ ଲୋକ ଥିଲେ ଏବଂ ସେ ଆମର ଅରବିନ୍ଦ ଘୋଷଙ୍କର ତାଙ୍କର ଧୀରେ ସେ ଅନୁପ୍ରାଣିତ ହୋଇଥିଲେ ଏବଂ ଏ ବିଦ୍ୟାଳୟର ସେ ପ୍ରଧାନ ଆଚାର୍ଯ୍ୟ ଥିଲେ।
ଛାତ୍ରଛାତ୍ରୀ, ଶିକ୍ଷକ, ବିଦ୍ୟାଳୟ ପ୍ରତି ତାଙ୍କର କଣ ଭୂମିକା ଥିଲା?
ତାଙ୍କର ଅଗାଧ ଅଗାଧ ପାଣ୍ଡିତ୍ୟ ବଳରେ ସେ ଏଇଠି ବହୁତ କଷ୍ଟ ପରିଶ୍ରମ କରି ଏଇ ସୁଦୂର ପଲ୍ଲୀଧେରେ ଗୋଟିଏ ହାଇସ୍କୁଲ ପ୍ରତିଷ୍ଠା କରିବାରେ ତାଙ୍କର ପ୍ରଥମ ଭୂମିକା ଥିଲା।
ସକାଳୁ ରାତି ପର୍ଯ୍ୟନ୍ତ ମଧ୍ୟ ରହୁଥିଲେ, ଏ ବିଷୟରେ କଣ କହିବେ?
ସକାଳୁ ରାତି ପର୍ଯ୍ୟନ୍ତ ମୁଁ ଏ ବିଦ୍ୟାଳୟରେ ଏଇଠି ରହିକିରି ସାର୍ଙ୍କ ପାଖରେ ମୋ ଟ୍ୟୁସନ ହୁଏ। ପ୍ରତିଦିନ ସାର୍ 5ଟା ମୁହୂର୍ତ୍ତରେ ସାର୍ ଆସିବେ, ଆମମାନଙ୍କର ଭଲ ମନ୍ଦ କଥା ବୁଝି ଏବଂ ପାଠ୍ୟର ପ୍ରତି ଆମକୁ ସମସ୍ତ କାର୍ଯ୍ୟ କରିବାକୁ କହି ପୁଣି ଯିବେ। ପୁଣି ଠିକ୍ ରାଇଟ୍ 10ଟାରେ ହେଇନଥିବ, ସାର୍ ପୁଣି ଆମକୁ ଆସିକିରି କ୍ଲାସରେ ନିୟୋଜିତ ହୋଇଥାନ୍ତି।
ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।